ଓଡ଼ିଶାର ମହିଳା ଆଜି କେତେ ସଶକ୍ତ, ତାର ଏକ ନମୁନା ଦେଖିବାକୁ ମିଳିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ମହିଳା ଉଦ୍ୟୋଗୀ କର୍ମଶାଳାରେ ପଶ୍ଚିମ ଓଡ଼ିଶାର ମହିଳା ଜୟନ୍ତୀ ଏକ୍କା ନିଜ ସଫଳତାର କାହାଣୀ କହିଛନ୍ତି।
ନେକ୍ସଟ ସେସନ୍ସରେ ବି କଣ୍ଟିନ୍ୟୁ କରିବେ। ଆମର 2:30 ପର୍ଯ୍ୟନ୍ତ ଟାଇମ୍ ଅଛି and she is the true embodiment of a Mission Shakti empowered lady.
କେମିତି ମିଶନ ଶକ୍ତି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି, ସେ ନେଇ ପୁରା କାହାଣୀ ରଖିଛନ୍ତି।
Thank you. Indeed, a big round of applause for her spirit.
ତାଙ୍କ ଉପସ୍ଥାପନା ଏତେ ପ୍ରଭାବଶାଳୀ ଥିଲା ଯେ ଧ୍ୟାନର ସହ ଜୟନ୍ତୀଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଭାଷଣ ସାରିବା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କହି ଚାଲିଥିଲେ।
ଆପଣ ନେକ୍ସଟ ସେସନ୍ସରେ ବି କଣ୍ଟିନ୍ୟୁ କରିବେ। ଆମର 2:30 ପର୍ଯ୍ୟନ୍ତ ଟାଇମ୍ ଅଛି and she is the true embodiment of a Mission Shakti empowered lady.
ଦେଖନ୍ତୁ କେମିତି ଥିଲା ସେହି ସମୟର ଚିତ୍ର।
Thank you.
8 ମସିହାରେ ମିଶନ ଶକ୍ତି ଫେଡେରେସନ ଗଠନ ହେଲା, ଏଟା ଆପଣମାନେ ବି ଜାଣିଥିବେ। ସେଥିରେ ଆମର ବ୍ଲକରେ ICDS, CDPO ସମସ୍ତେ ଆସିକି ମାନେ ଆମକେ ସବୁ SHG ମା ମାନକେ ଡାକଲେ, ମିଟିଂ କଲେ।
ଦି ଲାଇନରେ ସାର, CM ଅଛନ୍ତି ନା।
ଟିକେ ହଁ, ଜଲ୍ଦି ଜଲ୍ଦି ସାରା ବହୁତ କାହାଣୀ ଅଛେ, କେମିତି କର୍ମା।
We totally love her spirit.
ହେଲେ ମିଶନ ଶକ୍ତି ଆସିଲା, ମତେ ନିଜକେ ମିଶନ ଶକ୍ତିର ପ୍ରେସିଡେଣ୍ଟ ବନାଲେ। ଦେଖ, ମୋର ଗୋଟେ ଛୋଟା ଅଛେ, ଫିର ବି ଏତେ ଲେଡିଜ। ସେତ୍କି ବେଲେ ଆମର ବ୍ଲକରେ 1082 ଲେଡିଜ ଥିଲେ, ମାନେ SHG ଥିଲା 1082, 15,000 ଖଣ୍ଡେ ମହିଳା ମାନଙ୍କର ମୁଇଁ ପ୍ରେସିଡେଣ୍ଟ ହେଇଥିଲି। 8 ବର୍ଷ ମୁଇଁ ମୋର ଫେଡେରେସନ କେ ଚଲେଇଛେ, ମୋର ବ୍ଲକ କେ ହେଲା। ହେଲେ ଫେଡେରେସନରେ ମିଶନ ଶକ୍ତି ଟଙ୍କା ଦେଇଥିଲା, ଆପଣମାନେ ବି ଜାଣିଥିବେ। ଆମର ଫଣ୍ଡସରେ 25 ଲକ୍ଷ ଲୋନ୍ ବାବଦରେ ଦିଆ ହେଇଥିଲା, 5000 ଲେଖା ଆଉ 10,000 ମିଶିକିରା ସେ ମାଇକ୍ରୋ କ୍ରେଡିଟ୍ ଆଉ କାଁ ମନି କହେସନ୍, କିଡ୍ସ ମନି, ସେ ମିଶିକିରା 15,000 ଟଙ୍କା ମୁଇଁ ନିଜେ ବାଣ୍ଟିଥିଲି। ଟିକେ ଆଉ ଟିକେ ମ୍ୟାଡ଼ାମ, ବାଣ୍ଟିଥିଲୁ ଆମେ 1082 SHG କେ। ହେଲା, କେତେ ଖୁସି ଲାଗ୍ସି ଟଙ୍କା କାରବାର କଲେ। ତାପରେ 2011 ମସିହାରେ ଛତୁଆ ହେଲା ମା ମାନକେ ଦେବାର ଲାଗି।
ଆମର ଅଲଗା ଆଉ ଗୋଟେ ସେସନ୍ ଅଛି, ସେଇଠି ବି କହିଦବ। ଏବେ CM ଯିବେ, ପୁରା ଦି ଲାଇନରେ
ଟିକେ ସରିଗଲାଣି, ସରିଗଲାଣି ମ୍ୟାଡ଼ାମ, ସରିଗଲାଣି।
CM ଯିବେ ତ ସାରିଦିଅ।
ହଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମୋର ଟିକେ କାହାଣୀଟା ଶୁଣୁନ୍। ହେଲା, ଯେହେତୁ ଆଜ ଆମେ SHG ଆଉ ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆମର କାହାଣୀ ଶୁଣବାର୍ କେ ବାଧ୍ୟ। ହେଲା, 2011 ମସିହା ଆସିଲା। ହଁ, ଶୁଣୁ ଶୁଣୁ, 2011 ମସିହା ଆସିଲା, ଆମେ ମା ମାନକେ ଛତୁଆ ବଣ୍ଟନ ଲାଗି ଆସିଲା। କୁନି କୁନି ପୁଅ ଝିଅ ମାନଙ୍କ ଲାଗି ଛତୁଆ ବନାବାର ଲାଗି କାମ ଆସିଲା। ମତେ ଆମର ସୁପରଭାଇଜର CDPO ମାନକେ ଆମର କଲ୍ୟାଣୀ SHG କେ ଡକା ହେଲା, ICDS କେ, ଆଉ ଆମକେ ମାନେ ପୁରା SHG ର ମାନେ ଇଏ ଶିଖେଇ ଦେଲେ, ଆମକେ ଗାଇଡଲାଇନଟା ବତେଇ ଦେଲେ। ତ ଛତୁଆ ଆମେ ଆମର ହାତକେ ନେଲୁ। ବ୍ଲକଟି ସାରାର ଆମର ବାଲିଶଙ୍କରା ବ୍ଲକର ଛତୁଆ ଆମେ ତିଆରି କରିକି ବଣ୍ଟନ କଲୁ ଗୋଟେ ବର୍ଷ। ଆମର ପାଖେ ମେସିନ୍ ଫେସିନ୍ କିଛି ନି ଥିଲା। ଏକ ବର୍ଷ ପଛେ କାଣା ହେଲା କି ଜଣେ ଥିଲେ ଆମର ଆଜ୍ଞା, ସେ ଆମକେ ବହୁତ ବୁଦ୍ଧି ବତଉଥିଲେ। ହେଲେ ମା ମାନେ ଶୁଣୁଛନ୍ ତ, ବୁଦ୍ଧି ବତଉଥିଲେ। ହେଲେ ଆମକେ ମେସିନ୍ ନିଜେ ବସାଅ କହିଲେ। ହେଲେ ଆମେ କାଣା କରିଛୁ, ମେସିନ୍ ବସାଲୁ, ଭଜା ମେସିନ୍, ପିସା ମେସିନ୍, ଆଉ ଧାନ କଲ, ଆଉ ଆମର ଯେନ୍ ଚିନି ପିସୁ, ଯେନ୍ ଚିନି ବି ପିସା ହେସି, ଯେନ୍ଟା ଛତୁଆରେ ମିକ୍ସ ହେସି, ସେଇଟା ବି ବସାଲୁ ଆମେ। ହେଲା, ସବୁ ମେସିନ୍ ଅଛେ। ଛତୁଆ ବଣ୍ଟନ ଲାଗି ପିକଅପ୍ ଗୋଟେ ଘିନଲୁ, ସେଇ SHG ନାଁରେ ଅଛେ ସବୁ। ହଁ, ହେଇଗଲା। ଆଉ ଟିକେ ବିଜନେସଟା ଅଛି।
ପରେ କହିବେ, ପରେ କହିବେ, ଏତିକି ଥାଉ।
ଆଚ୍ଛା, ସମସ୍ତେ କହିକେ ନି ଦେବାର, କାଣା କରବି ଆଉ ମୁଇଁ। ମୋର ବଡ଼ ବିଜନେସ୍ କେ ତ ନୁହେଁ କୁହେଁ, ଯେନ୍ଟା ଏଖେନ୍ ଆମେ ଆସ୍ ଇଟା ଯେନ୍ ନେଇଛୁ ଫ୍ଲାଇ ଆସ୍, ସେଟା ମାନେ 80 ଲକ୍ଷର, ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ SHG। ତାପରେ ମୁଇଁ ମୋର କଲ୍ୟାଣୀ SHG ନାଁରେ ଗୋଟେ PG group ଗଠନ କରିଛେ, ପ୍ରଡ୍ୟୁସର ଗ୍ରୁପ ଯେନ୍ଟା, ସେଟା ଆମର ମିଶନ ଶକ୍ତି ଓରମାସ ଥ୍ରୋରୁ ସେଟା ବନା ହେଇଛେ PG ଗ୍ରୁପଟା। ସେଥିରେ ଏଖେନ୍ ଆମର ଯାଇଥିଲେ ଆମର ଅନୁ ଗର୍ଗ, ଆମର କମିଶନର, ଆମର କଲ୍ୟାଣୀ SHG କେ ବି ଆଉ ପ୍ରଡ୍ୟୁସର ଗ୍ରୁପ କେ ବି ଦେଖବାର ଲାଗି ଯାଇଥିଲେ 2-3 ମାସ ତଳେ।
ମା ଆସନ୍ତୁ, ଏବେ ଆସନ୍ତୁ, ହେଇଗଲା, ଯିବେ।
ସରି ସରି ସରି।
ନାଇଁ, ସରି ନୁହଁ, she will keep on speaking.
ଆପଣ ନେକ୍ସଟ ସେସନ୍ସରେ ବି କଣ୍ଟିନ୍ୟୁ କରିବେ। ଆମର 2:30ଟା ପର୍ଯ୍ୟନ୍ତ ଟାଇମ୍ ଅଛି, and she is the true embodiment of a Mission Shakti empowered lady. Thank you.
Indeed, a big round of applause for her spirit.